ରାଜଗାଙ୍ଗପୁର ଭିନ୍ନ ଭିନ୍ନ ସ୍ଥାନରେ ଯୋଗା ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଭିନ୍ନ ଭିନ୍ନ ସ୍ଥାନରେ ଯୋଗା ଦିବସ ପାଳନ ହୋଇଯାଇଅଛି। ସ୍ଥାନୀୟ ଧର୍ମଶାଳାରେ ଭାରତୀୟ ମାରୱାଡ଼ି ମହିଳା ସମିତି ତରଫରୁ ଦିବସଟି ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ରାଜଗାଙ୍ଗପୁର ଡିପିଓ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ଏବଂ ସମାଜସେବୀ କମଳ ଅଗ୍ରୱାଲ, ଯୋଗଗୁରୁ ସମେତ ସଭାପତି ଅନିତା ଅଗ୍ରୱାଲ, ସଚିବ ନିତୁ ଅଗ୍ରୱାଲ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ରାଜଗାଙ୍ଗପୁରର ନଗରପାଳିକା ପକ୍ଷରୁ କମ୍ୟୁନିଷ୍ଟ ସେଣ୍ଟରରେ ଏହି ଦିବସ ପାଳନ କରାଗଲା ଏବଂ ଗୋଶାଳା ନିକଟସ୍ଥ ଯୋଗ କେନ୍ଦ୍ରରେ ଉଦ୍ୟୋଗପତି ଶ୍ରୀ କମଳ ଅଗ୍ରୱାଲଙ୍କ ପରିଚାଳିତରେ ଏହି ଦିବସ ପାଳନ କରାଗଲା। ଏହି ବିଶ୍ୱ ଯୋଗ ଦିବସ ସମାରୋହରେ ଓଡ଼ିଶା ପ୍ରାନ୍ତ ବନବାସୀ କଲ୍ୟାଣ ଆଶ୍ରମ ପଦାଧିକାରୀ ଶ୍ରୀ ମହାଦେବ ଗରାଇ, ରାମଚନ୍ଦ୍ର ପଣ୍ଡା, ସଂଗଠନ ମନ୍ତ୍ରୀ ଶଶିଭୂଷଣ ମହାକୁଡ଼, ଶ୍ରୀମତୀ ମନୋରମା ମିଶ୍ର, ଶ୍ରୀ ପୀତବାସ ପଣ୍ଡା, ସଞ୍ଜୟ ଉନୁଆର, କୃଷ୍ଣଚନ୍ଦ୍ର ଭୋଇ, ଯଶୋଦା ଟପ୍ପୋ, ସୁବର୍ଣ୍ଣ ମୁଣ୍ଡା ଉପସ୍ଥିତ ଥିଲେ। ସେହିପରି ମାରୱାଡ଼ି ଯୁବା ମଞ୍ଚ ରାଜଗାଙ୍ଗପୁର ଜାଗୃତି ତରଫରୁ ଏହି ଦିବସ ପାଳନ କରାଗଲା। ସଭାପତି ନିଶିକା ଅଗ୍ରୱାଲ, ସୁନୀତା ଅଗ୍ରୱାଲ, ବର୍ଷା ଅଗ୍ରୱାଲ, ବବିତା ଅଗ୍ରୱାଲ, କୋଷାଧ୍ୟକ୍ଷ ଏକତା ଜୈନ, ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯୋଗ ଦ୍ୱାରା ନିରୋଗ ଓ ସୁସ୍ଥ ରହିବା, ଏହା ନୀତି ଅଭ୍ୟାସ ଶରୀର ଲାଗି ଖୁବ୍ ଉପକାରୀ ବୋଲି ସମ୍ମାନିତ ଅତିଥି ଥାନା ଅଧିକାରୀ ଶ୍ରୀ ପ୍ରଧାନ ଏବଂ ଶ୍ରୀ କମଳ କହିଥିଲେ। ରାଜଗାଙ୍ଗପୁର ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
के द्वारा ये जो योगा शिविर का आयोजन किया जा रहा है, उसमें मुझे निमंत्रित किया गया है, इसलिए आप लोग को बहुत बहुत धन्यवाद। और जैसे कि आप लोग सब जानते हैं, योगा आज इंटरनेशनल योगा डे है। ये हमारे जो भारत का एक प्राचीन परंपरा है योगा, जिससे कि हम लोग अपना बॉडी और मेंटल दोनों का फिटनेस के लिए योगा करते हैं और हमारा जो शरीर का और हमारा मानसिक, ये सब का स्वास्थ्य सुस्थ रखने के लिए हम लोग योगा करते हैं। ये बहुत पुराना तरीका है हमारा बॉडी को और अपना मानसिक संतुलन बनाए रखने के लिए। और इस आज की दुनिया में जैसे साइंस बहुत आगे चला गया है, फिर भी आज हम लोग जानते हैं कि योगा का बहुत महत्व बहुत है, जिससे कि हम लोग अपने आप को सही तरह से हम अपने समाज में रख सकते हैं, सुस्थ रख सकते हैं। और हम लोग इस अभ्यास को सभी लोग करें, ताकि सभी लोग हमेशा सुस्थ रहें और हमारे समाज की जो तरक्की में अपना योगदान दें। बहुत बहुत धन्यवाद।